ଆସିବା ପରବର୍ତ୍ତୀ ଖବରକୁ। ଅନୁଗୋଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ଘନପୁର ଗ୍ରାମର ଜଣେ ମହିଳା ଜଇମିନ ରାଉଳ। ଜଇମିନ ରାଉଳଙ୍କ ଅଭିଯୋଗ ଅନୁଯାୟୀ ଜମିବାଡ଼ିକୁ ନେଇ ଝଗଡ଼ା ଚାଲିଥିବା ବେଳେ ଲିଖିତ ଅଭିଯୋଗ କରିଥିଲେ ହଣ୍ଡପା ଥାନାରେ। କିନ୍ତୁ ଜଇମିନଙ୍କ କହିବା ଅନୁଯାୟୀ ତାଙ୍କୁ ନ୍ୟାୟ ନ ମିଳିବାରୁ ଆଜି ଅନୁଗୋଳ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତୁ ଜାଣିବା କଣ କହୁଛନ୍ତି ଜଇମିନ। ଅନୁଗୋଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV.
ନା କଣ?
ଜଇମିନ ରାଉଳ।
କାହିଁକି ଆଜି ଜିଲ୍ଲା ଏସପିଙ୍କ କାର୍ଯ୍ୟାଳୟକୁ ଦ୍ୱାରସ୍ଥ ହେଇଛ?
ଆଜ୍ଞା, ମୋ ଭାଇମାନେ, ମୋ ସ୍ୱାମୀ 20 ବର୍ଷ ହେଲା ଜେଲରେ ଅଛନ୍ତି। ମୁଇଁ ଆଜ୍ଞା ଆପଣଙ୍କୁ ଅନୁରୋଧ ନା କହୁଛି, ମୋ ସ୍ୱାମୀ ଜେଲରେ ଅଛନ୍ତି, ମୋତେ ଭାଗ ଭାଇମାନେ ସନ୍ତୁଷ୍ଟରେ ଦଉତୁ, ମୁଇଁ ସୁଖରେ ରହିବି। ଭାଇମାନେ ଆଜ୍ଞା ପିଟିକି ମାରିକି ଘରୁ ବାହାର କରି ଦଉତି, ତୁ ତୋ ଛୁଆ ପିଲା ଧରିନା ଯା, ତୋ ସ୍ୱାମୀ ଜେଲରେ ଅଛି, ତୋତେ ଆମେ ଭାଗ ଦେବୁନି। ମୁଇଁ ଆଜ୍ଞା ଅଭିଯୋଗ କରିବା ଯୋଗୁଁ ମୋତେ ଆଜ୍ଞା ଥାନା ଭାଇମାନେ ଗାଁରେ କହିକି ଅଟକ ଦେଇତି। ଭାଇମାନେ ପୁଣି ଥାନାକୁ ମୁଇଁ ଯେତେବେଳେ ଆଣିଲି, ଥାନା ବାଲା ଶୁଣିଲେନି। ମୁଇଁ ପୁଣି ଆସିଛି ଏସ୍ପି ସାର୍ଙ୍କର ସହାୟତା ମାଗି।
କୋଉ ଥାନାରେ ଅଭିଯୋଗ ଦେଇଥିଲ?
ଆଜ୍ଞା, ହଣ୍ଡପା ଥାନା।
ହଣ୍ଡପା ଥାନା ଶୁଣିଲା ନାହିଁ?
ନାଇଁ ସାର୍।
ଏସପି ସାର୍ଙ୍କୁ ଦେଖା କଲ?
ହଁ ସାର୍।
କଣ କହିଲେ ଏସପି ସାର୍?
ଏସ୍ପି ସାର୍ କହିଲେ, ମୁଇଁ ଥାନାକୁ ଫୋନ୍ କରିଦେଉଛି, ଥାନା ବାଲା ବୁଝିବେ, ତମେ ଘରକୁ ଯାଅ।
ଠିକ ଅଛି। ଆଉ ଏବେ ଆପଣ କଣ ଚାହୁଁଛନ୍ତି?
ଆଜ୍ଞା, ମୋ ପାଇଁ ନ୍ୟାୟ ଚାହୁଁଛି।